ୱାର୍ଡ଼ଟାରେ ଆପଣ ଚିଠିଟେ DO ସାହେବଙ୍କୁ ପଠାଇବେ କି ଆମ ଅଫିସ୍ ପଠାଇବେ, ସେଟା କେବଳ ସୀମିତ ରହିଯିବ ଆପଣ ଚିଠି ପର୍ଯ୍ୟନ୍ତ। ତ ସ୍କୁଲରେ ସେମିତି କିଛି ବେଶୀ କିଛି ଆପଣଙ୍କର କାମ ହୁଏନି, ଚିଠିଟେ ପଠାନ୍ତି, ନହେଲେ ଅତି ବେଶୀରେ ଗୋଟେ ରିପୋର୍ଟଟେ ପଠାଇବେ। ଯଦି DO ଅଫିସରୁ କ'ଣ ମାଗିଥିବେ ଆପଣଙ୍କୁ ଡାଟା ପଠାଇବେ, ନହେଲେ ଆମ ଅଫିସରୁ ଡାଟା ମଗା ହେଉଛି। ଏବେ ତ ଗୁଗୁଲ୍ ଫର୍ମ ହେଇଗଲାଣି, ଆମେ ଆଉ ଆପଣଙ୍କୁ ମାଗୁନୁ ଏକ୍ସେଲ୍ ଏଣ୍ଟ୍ରି କରିକି ଦିଅନ୍ତୁନି। ଆମେ ଫର୍ମ ଦେଲୁ, ଆପଣ ଭରିଦେଲେ, ଆମେ ସେଠି ଡାଟା ପାଇଗଲୁ। କିନ୍ତୁ PPT ଆପଣଙ୍କର ନିହାତି ଦରକାର। ଏଇଥିପାଇଁ ଆପଣ ନିଜେ ପଢ଼େଇବେ, ନିଜେ ଡାଇରେକ୍ଟ ପ୍ୟାନେଲ୍ କେମିତି ପଢ଼େଇବେ, ନେଟ୍ କେମିତି ଡାଇରେକ୍ଟ ପଢ଼େଇବେ। ଆଉ PPTଟା ବି ଗୋଟେ ମାଧ୍ୟମ, ଯେତେବେଳେ ନେଟ୍ ନଥିବ, କିଛି ନଥିବ, ଆପଣ ନିଜେ PPT ବନେଇଥିବେ, ନିଜ ସବଜେକ୍ଟ। ଏଇଠି ଭିଡ଼ିଓ ଆସିପାରିବ କି ଭିତରକୁ? ଆସିପାରିବ ନାହିଁ।
ନା, ଆସିବା କଥା।
ଚେଷ୍ଟା କଲେ ଆସିବନି। ତେଣୁ ଆପଣଙ୍କର ପୋଷ୍ଟ ଆସେସମେଣ୍ଟ ଗୋଟେ ଆମର ଟେଷ୍ଟ 3:30। ଆପଣଙ୍କର ଯେଉଁ ପାୱାର ପଏଣ୍ଟ ଚିନ୍ତା ହେଲା, ଟ୍ରାନଜିସନ୍ ଆନିମେସନ୍ ଭିତରେ ଖାଲି ଡିଫରେନ୍ସଟା ମୋତେ କୁହନ୍ତୁ। ଆପଣ ସେଇଟା ବେଶୀ ଦରକାର ପାୱାର ପଏଣ୍ଟ, ନହେଲେ ଖାଲି ପାୱାର ପଏଣ୍ଟ ତ ସମସ୍ତେ ବନେଇବେ, ଖାଲି ସ୍ଲାଇଡ଼ଟା ଖୋଲିବେ, ଲେଖାଲେଖି କରିଦେବେ, ଗୋଟେ ଚିତ୍ରଟା ଆଣିଦେବେ।
ଟ୍ରାନଜିସନଟା ଫୁଲ୍ ପେଜ୍।
କୁହନ୍ତୁ।
ଟ୍ରାନଜିସନଟା ଫୁଲ୍ ପେଜକୁ ଆନିମେଟ୍ କରିବ ଆଉ ଆନିମେସନଟା ଗୋଟେ ଗୋଟେ ୱାର୍ଡକୁ ଗୋଟେ ଗୋଟେ ସେଣ୍ଟେନ୍ସ।
ଆଚ୍ଛା, ଏବେ ତାହେଲେ ଆପଣ ଯାହା ହଉ ଜାଣିଗଲେ, ମୁଁ ଖାଲି ନୋଟ୍ସଟା ଜାଣିକି ପଚାରିଲି। ତେଣୁ ଏବେ ଆମେ ମୁଁ ରାହୁଲବାବୁଙ୍କୁ ରିକ୍ୱେଷ୍ଟ କରିବି, ଯାହା ବାକି ରହିଲା ସାରିଦିଅନ୍ତୁ, ଆମେ ତାପରେ ପୋଷ୍ଟ ଆସେସମେଣ୍ଟ କରିବା ଆଉ DO sir live ଆସିବେ, ଆଉ ତାପରେ ଆମେ ଷ୍ଟାର୍ଟିଂ କରିବା। ଆଉ ଆପଣମାନେ ବାଇଟ୍ ଦେବେ ଦୁଇ ଜଣ ଦୁଇ ଜଣ। ତେଣୁ ଆମେ ଏଇଟାକୁ କେମିତି ମାନେ କ'ଣ କରିବା, ବେଟରରୁ ଆହୁରି ଅଧିକ ଆମେ କେମିତି ତାକୁ କରିପାରିବା, ବେଷ୍ଟ କରିବା। ତେଣୁ ୟାର ଲକ୍ଷ୍ୟ ହେଲା ଏଇଆ। ଆଉ ବର୍ତ୍ତମାନ ଆପଣଙ୍କର କେବଳ ପାଠ ପଢ଼ିବା ସହିତ ସୀମିତ ଅଛି, ଲ୍ୟାବ୍ଟା ଆପଣଙ୍କୁ ଦିଆଯାଇନି, ଅଲଗା ପିଲା ବୋଧେ ଆସୁଛନ୍ତି ଏବେ ସେଟା।